ସୋମବାର ବିଳମ୍ବିତ ରାତ୍ରିରେ ବଳଙ୍ଗା ଥାନା ଭିତରେ ବିସ୍ଫୋରଣ ଘଟି ଥାନା କୋଠାଘର ଛିନଛତ୍ର ହେବା ସହିତ ଥାନାରେ ଥିବା କର୍ମଚାରୀ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବିସ୍ଫୋରଣରେ ଥାନାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର ସେଟ୍ ଭାଙ୍ଗି ରୁଜି ଯାଇଛି। ଏହି ବିସ୍ଫୋରଣ ଏତେ ଜୋର ଥିଲା ଯେ ବଳଙ୍ଗା ବଜାର ସହିତ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପିପିଲି ଉପନିର୍ବାଚନ ଆଉ ଗୋଟିଏ ଦିନ ଥିବାବେଳେ ବଳଙ୍ଗା ଥାନାକୁ ଅନ୍ୟ ଅଫିସର କର୍ମଚାରୀ ଆସିବା ପାଇଁ ଥିବାରୁ ଏହା ପୂର୍ବରୁ କିଭଳି ବିସ୍ଫୋରଣ ଘଟିଲା ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, 2018 ମସିହାରେ ବଳଙ୍ଗା ପୋଲିସ ବଳଙ୍ଗା ଅଞ୍ଚଳରୁ ବିସ୍ଫୋରକ ଜବତ କରି ଥାନା ଭିତରେ ରଖିଥିଲେ। ଯାହାଫଳରେ 2018 ଠାରୁ ଯାହା ସବୁ ବିସ୍ଫୋରକ ଜବତ କରାଯାଇଥିଲା ତାହା ସବୁ ସେହି ସ୍ଥାନରେ ରହିଥିବା ବେଳେ କୌଣସି କାରଣବଶତଃ ବିସ୍ଫୋରଣ ହୋଇଛି ତାହା ତଦନ୍ତ ସାପେକ୍ଷ ହୋଇଛି। ବିସ୍ଫୋରଣ ଖବର ପାଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଡ଼, ପୁରୀ ଏସ୍ପି କେ ବିଶାଲ ସିଂ, ଅତିରିକ୍ତ ଏସ୍ପି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତନ୍ନ ତନ୍ନ କରି ବୁଝିବା ସହିତ ଥାନାରେ ଉପସ୍ଥିତ ଥିବା ପୁରୀ ଜିଲ୍ଲା bomb squad, dog squad, scientific team ମିଳିତ ଭାବେ ତଦନ୍ତ କରିଥିଲେ। ଏହି ଘଟଣାର ତଦନ୍ତ ଦାୟିତ୍ୱ ପୁରୀ ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି। ଅନ୍ୟପକ୍ଷରେ ଜବତ ବିସ୍ଫୋରକ ସାମଗ୍ରୀ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଯାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରକୃତ ଘଟଣାର ରିପୋର୍ଟ ଆସିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବଳଙ୍ଗା ଥାନା ପାର୍ଶ୍ୱରେ ଘର ଥିବାବେଳେ ବଳଙ୍ଗା ପୋଲିସ ସେ ସମୟରେ ଅନ୍ୟ ଘରେ ବିସ୍ଫୋରକ ସାମଗ୍ରୀ ନ ରଖି କିଭଳି ଅଫିସ ମଧ୍ୟରେ ରଖିଲେ ତାହା ତଦନ୍ତ ସାପେକ୍ଷ। ପିପିଲିରୁ ବିଜୟ ମହାପାତ୍ରଙ୍କ ରିପୋର୍ଟ।